Hellcat.
ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼ମି ତ ଆପଣଙ୍କକେ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ହ୍ୟାଲୋ, ଜୁହାର, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ମୁଇଁ କିଛି ଦିନ ହେଲା ଭିଡ଼ିଓ କିଛି ନାଇଁ ଛାଡ଼ି ପାରୁଥି, ତ ଆଜି ଗୋଟେ କିଛି ରେସିପିଟେ କର୍ମି ବୋଲି ଭାବିଲି। ଆଉ ଆମର୍ ଗଛେ ବହୁତ ଲେମ୍ବୁ ଫଳିଥିଲା, ଲେମ୍ବୁକେ ବି ସଢ଼େଇଥିଲି ଆଚାର କରବାର୍ ଲାଗି, ଲେମ୍ବୁ ଆଚାର କର୍ମି ବୋଲି ମିଠାଟା। ତ ଆଜି ମୁଇଁ ସେ ଲେମ୍ବୁର ମିଠା ଆଚାରଟା କର୍ମି। ଆଉ ଆପଣମାନେ ମୂଲୁ ଶେଷ ତକ୍ ମୋର୍ ଚ୍ୟାନେଲ୍କେ ଦେଖିବେ, ମୁଇଁ କେନ୍ତିକରି କରୁଛେଁ ଲେମ୍ବୁ ଆଚାର କାଣା ସେଟା ଦେଖିବେ, ଲାଇକ୍ କରବେ, କମେଣ୍ଟ କରବେ। ଆଉ ଯଦି କେହି ଯଦି ନୂଆ ଭିଉଅର୍ ଅଛନ୍ ତ ମୋର୍ ସେ ଭିଉଅର୍ ମାନେ ଦେଖିବେ ଆଉ ସେଟା ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ ନିଶ୍ଚିତ ଭାବେ। ଆଉ ଚାଲୁନ୍ ରନ୍ଧା ଘରକେ ଯିମା, ଆଜି ଲେମ୍ବୁର ମିଠା ଆଚାରଟା କର୍ମା। ତ ଆମେ ଆଜି ଲେମ୍ବୁ ଆଚାର କର୍ମା। ଆଉ ଆମର୍ ଗଛେ ଦେଖୁନ୍ କେନ୍ତା ବଢ଼ିଆ ଲେମ୍ବୁ ଫଳିଥିଲା, ହଳଦିଆ ହଳଦିଆଟା। ହେଲେ କାଁ କରବେ, ଇ ବର୍ଷ ସବୁ ଲେମ୍ବୁ ଏନ୍ତା ହେଇଯାଇଛେ, ମାଟିଆ ମାଟିଆ ହେଇକିରି ଛାପ ଛାପ ହେଇଛେ। ତ ମୁଇଁ ଭଲ୍ ଭଲ୍ଟା ବାଛିକିରି ଲେମ୍ବୁ ତୁଲଲି, ଏଇ 10ଟା ବାକି ଲେମ୍ବୁ, ଜଷ୍ଟ ଲେମ୍ବୁ ଆଚାର ଦେଖାବାର୍ ଲାଗି। ଆଉ ସେଟାକେ ଧୁଇ ଧୁଆ ଦେଇକିରି ଗୁଟେ ଗୁଟେ ଲେମ୍ବୁକେ ଚାରି ଚାରି ଖଣ୍ଡ କରିଦେଲି, ଆଉ ଅଧା ରସ୍ ଚିପିଦେଲି, ଆଉ ନୁନ୍ ଟିକେ ହଳଦୀ ଟିକେ ଦେଇକି ଖରାରେ 8 ଦିନ ସଢ଼େଇ ଦେଇଥିଲି। ଦେଖୁନ୍ ଏନ୍ତା ସଢ଼ିଯିବା। ଏଇଟା 8-10 ଦିନ ଆଗରୁ ମୁଇଁ କାଟିକିରି ଲେମ୍ବୁ ରସରେ ଦେଇକିରି ଲେମ୍ବୁ ଯେ କାଟଲା ଲେମ୍ବୁକେ ନୁନ୍ ହଳଦୀ ଟିକେ ଦେଇକି ସଢ଼େଇ ଦେଇଛେ। ଦେଖୁନ୍ ଏ ସବୁ ସଢ଼ି ଯାଇଛେ ଏନ୍ତା ଲେମ୍ବୁ ଗୁଡ଼ାକ ଖଣ୍ଡ କରିକି ଖରାରେ ରଖିଦେଇଥିଲି, ସଢ଼ି ଯାଇଛେ। ଏଟାକେ ଆମେ ଆଚାର କର୍ମା। ଏଟା ସାଙ୍ଗେ ସାଙ୍ଗେ କରି ନାଇଁ ହୁଏ, ଟିକେ ଖରାରେ ସଢ଼ାବାକେ ପଡ଼୍ସି, ସେଥିଲାଗି ମୁଇଁ ଆଗରୁ ସଢ଼େଇ ଦେଇଛେଁ। ଆଉ ସେଥିର୍ଲାଗି ଲାଗ୍ବା ଆମକୁ ପାନମୁରି ଲାଗ୍ବା ଆଚାର ଲାଗି। ପାନମୁରିକେ ବି ମୁଇଁ ଭାଜି ଦେଇକିରି ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାରପରେ ଆମକୁ ହଳଦିଆ ଟିକେ ଲାଗ୍ବା, ନୁନ୍ ଲାଗ୍ବା, ମିର୍ଚା ଗୁଣ୍ଡ ଲାଗ୍ବା, ହିଙ୍ଗୁ ଟିକେ ଲାଗ୍ବା। ନୁନିଆଟା କଲେ ଲାଗ୍ସି, ମିଠାଟା ବି ଟିକେ ଦେଲେ ଚଲ୍ବା, ରହେସି। ତାମାନେ ଗୁଡ଼ ଲାଗ୍ବା ଆଉ ସୁର୍ଷ ଗୁଣ୍ଡ ଲାଗ୍ବା ଆମକୁ। ସୁର୍ଷକେ ବି ମୁଇଁ ଗୁଣ୍ଡ କରିକିରି ରଖିଦେଇଛେଁ। ତ ଆଗ କାଁ କର୍ମା ଆମେ, ମୁଇଁ ଆଗରୁ ଆପଣମାନଙ୍କୁ କହିଛେ ଯେତେବେଳେ ଗୁଡ଼ର ଆଇଟମ୍ ମୁଇଁ କର୍ସି, ଗୁଡ଼କେ ମୁଇଁ ଏଇଟା ତ ଦେଖୁନ୍ ଦେଶୀ ଗୁଡ଼, ଏଇଟା କଲା ଦିଶେ, ଆଉ ଧୋବ୍ ଗୁଡ଼ ଯେନ୍ଟା ଆସି କଲେ ବି ଭଲ୍ ହେ, ହେଲେ ଏଇଟା ଦେଶୀ ଗୁଡ଼ ମିଲଲା, ଯେନ୍ଟା ମିଲଲା ମୁଇଁ ସେତି କରିଛେଁ। ଆଉ ଏଇଟାକେ ମୁଇଁ ପାନି ପକେଇ ଦେଇଛେଁ। ପାନି ପକେଇ ଦେବା ଦ୍ୱାରା ସେଟା ବତରି ଗଲେ ବାଏଲ୍ ଯେନ୍ ଗୁଡ଼ି ବାଏଲ୍ ଯାହା ଥିବା ବି ତଲି ପଡ଼ିଯାଏସି, ସେଟା ନିଜରେ କରି ଆମେ ତାପରେ ଗୁଡ଼ପାକ କର୍ମା। ପହେଲା ଆମେ ଗୁଡ଼ପାକ କର୍ମା, ସେଥିଲାଗି ଗ୍ୟାସ୍ ଜଲାମା। ଦେଖୁନ୍ ମୁଇଁ ଏଇଟା ଗୁଡ଼କେ ଏଇଟା ଗୁଡ଼ ପାଏ ବାଗି ନେଇଥିଲି, 10-12ଟା ଲେମ୍ବୁ ଥିଲା, ତ ମୁଇଁ ପାଏ ବାଗିର୍ ଗୁଡ଼ ନେଇଥିଲି। ଏଇଟା ପାନି ପକେଇ ଦେଇକିରି ବତରେଇ ଦେଇଥିଲି ଆପଣଙ୍କୁ କହିଲି, ଆଉ ନିଜରେଇ ଦେଲି ଟିକେ, ବାଇଲ୍ ବୁଲି ପଲେଇଗଲା। ଏଇଟା ଆନି ମୁଇଁ ଗ୍ୟାସ୍ରେ ବସେଇଛେ, ସେଟା ଗୁଡ଼ ଫୁଟୁଛେ। ଗୁଡ଼ ଦେଖୁନ୍ ଫୁଟି ଫୁଟି ଟିକେ ଟିକେ ମୋଟା ବାଗି ଆସିଲାନ। ତ ଏଇଠି ଆମେ କାଁ କର୍ମା ଇହାଦିନି, ଏ ଦେଖୁନ୍ ବେଶୀ ମୋଟା ନୁହେଁ ହୁଏ, ଆମେ ଜୁଗାର ପାକ୍ ଯେନ୍ତା କରସୁଁ, ଲିଆ ଜୁଗାର କରସୁଁ, ହେତ୍କି ଆମର ପାକ୍ ହେବା, ଟିକେ ମୋଟା ହେବା। କାଁ କରି ଲେମ୍ବୁ ରସ୍ ଥି ଆମେ ଲେମ୍ବୁକେ ଇଏ କରିଦେଇଥିଲା, ସଢ଼େଇ ଦେଇଥିଲା, ତ ସେତ୍କି ପାଣିଆ ଅଂଶ ବାହାରବା। ତ ଆମକୁ ଗୁଡ଼ ପାକ୍ ହେଲାନ ଯେ ଏମିତି ଆମେ ସୁର୍ଷ ଗୁଣ୍ଡ ଦେଇଦେମା। ସୁର୍ଷ ଗୁଣ୍ଡ ଆମେ ଦେଖୁନ୍ ଏଇଟା 4-5 ଚାମଚ ବାକି ଦେଇଦେଲି। ଗୁଡ଼ ଟିକେ ଏକା ଦେଇଦେମା ଆମେ। ପାନମୁରିକେ ଦେଖୁନ୍ ଏଇଟା ବି ହେନ୍ତା 3-4 ଚାମଚ ହେବା। ଏଟାକେ ମୁଇଁ ଭାଜି ଦେଇକରି ଗୁଣ୍ଡ କରିକି ରଖିଥିଲି ଯେନ୍ଟା କହିଲି ଆପଣଙ୍କୁ, ସେଟା ବି ଦେଇଦେମା। ହଳଦୀ ତ ଦେଇଥିଲା ଲେମ୍ବୁ ସଢ଼ଲା ବେଲେ, ଆଉ ଟିକେ ଫେର୍ ବି ଦେଇଦେମା। ନୁନ୍ ହଳଦୀ ଦେଇଥିଲି, ଫେର୍ ବି ଆଉ ଟିକେ ଦେମା। ଦେଖୁନ୍ ଛୋଟ ଚାମଚ ଥି ଗୋଟେ ଚାମଚ ଦେଲି। ଘାଣ୍ଟି ଯିବେ ଏନ୍ତା ଏଟା ମୋଟା ମୋଟା ହେତେ ଆସ୍ବା। ଲେମ୍ବୁ ଆଚାରଟା ବହୁତ ସିମ୍ପଲ୍ ହେ, ଚିନିରେ ବି କରିହେସି, ଚିନିରେ ବି କରିହେସି ଏଟା। ଦେଖୁନ୍ ମିର୍ଚା ଗୁଣ୍ଡ ଦେମା, ନିଜର ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ ଦେବେ। ଯେହେତୁ ମିଠାଟା ଛୋଟ ଚାମଚ ଥି 2 ଚାମଚ ଦେଇଦେଲି। ଘାଣ୍ଟି ଯିବେ। ଲୁଣିଆ ଆଚାର ଲେମ୍ବୁର ନୁନିଆ ଆଚାର ବି କଲେ ତ ହିଙ୍ଗୁ ଟିକେ ଦେଇଦେବେ ରହେସି ସେଟା। ଭିନେଗାର ଟିକେ ଦେଇଦେବେ ବେଲେ ବି ବେଶୀ ଦିନ ତକ୍ ରହେସି। ଭିନେଗାର ଦେଲେ ଯେତେ ହେଲେ ରହେବା। ଆଉ ମିଠା ଆଚାର ଯେନ୍ କରୁଛେଁ ତ ଗୁଡ଼ରେ କରାହଉଛି, ଚିନିରେ ବି କରାହେସି। ଚିନିରେ ବି ଆପଣ କରିପାରିବେ। ହେଲେ ମୁଇଁ ପ୍ରାୟତଃ ଗୁଡ଼ରେ କର୍ସି। ଚିନିରେ କଲେ ଟିକେ ପନପନାଲା ଭଳିଆ ହେଇଯାଏସି, ତ ଗୁଡ଼ରେ କଲେ ଠିକ୍ ହେ। ଦେଖୁନ୍, ଏଟା ଫୁଟେଇ ଯିବା। ଦେଖୁନ୍, ଗୁଡ଼ କେତେ ମୋଟା ଆସିଗଲାନ। ଯଦି ସୋରଷୋ ଗୁଣ୍ଡ, ପାନମୁରି ଗୁଣ୍ଡ, ନୁନ୍ ଟିକେ, ଫେର୍ ହଳଦୀ, ମିର୍ଚା ଗୁଣ୍ଡ ସବୁ ଦେଇ ଦେଇଛୁଁ। ଇହାଦେ ଯେନ୍ ସଢ଼ାଲା ଲେମ୍ବୁ ରଖିଥିଲା ଆମେ, ସେଟାକେ ଆଜି ପକେଇଦେମା ଏଥି। ଦେଖୁନ୍, ଏଠି ରସ୍ ବି ଥିଲା, ଲେମ୍ବୁ ରସ୍ ବି ଥିଲା ଏଥିଟା। ଆଉ ଟିକେ ମିଶିଯିବା ଆଉ ଫୁଟବା। ଏଇଟା ଫୁଟବା, ଫୁଟିଲେ ଲେମ୍ବୁରେ ଏଇଟା ମିଶବା ମିଠା ଅଂଶଟା। ତାପରେ ଆମେ ଏଇଟା ପରଜିମା। ଯେନ୍ତା ପରଜିସୁଁ, ଆମକୁ ତେଲ୍ ଆଉ ପଞ୍ଚଫୁଟନ୍ ଟିକେ ବି ଲାଗ୍ବା, ତେଲ୍ ଆଉ ପଞ୍ଚଫୁଟନ୍ ବି ଲାଗ୍ବା। ଏଇଟା ଫୁଟି ଫୁଟା ସାରିଲା ପରେ ପରଜିମା ସେଟାକେ। ତାପରେ ହିଙ୍ଗୁ ରଖିଛୁ, ହିଙ୍ଗୁ ଟିକେ ବି ଦେଇଦେମା। ତ ଇହାଦେ ଲେମ୍ବୁଟା ଗୁଡ଼ରେ ଫୁଟବା। ଏଇଟା ନାହେଲେ ଗୁଡ଼ କାଣା କି ପାନିଆ ହେଇଯିବା, ରସଟା ତାର ବହୁତ ପାନିଆ ହେଇଯିବା। ଦେଖୁନ୍, ଯେହେତୁ ରସଟା ଲେମ୍ବୁ ରସଟା ସେତିକି ଥିଲା, ଏଟା ଟିକେ ଫୁଟିଯିବ ଭଲ କରି। ଦେଖୁନ୍, ଗୁଡ଼ ଫୁଟି ଫୁଟି କେତେ ମୋଟା ହେଇଗଲାନ। ଦେଖୁନ୍, ଏଇଟା ରଖିଦେଲେ ଫେର୍ ପାଏନ୍ ହେଇଯିବାର ଚାନ୍ସ ଥିସି, ତ ଗୁଡ଼ ଟିକେ ପୁରା ମୋଟା କରିବେ। ଦେଖୁନ୍, ଫ୍ଲେମ୍ ଦିଆହେଇଛେ, ହାଇ କରାହେଇଛେ। ଏଇଟା ଫୁଟିଗଲାନ, ଟିକେ କମ୍ କରିଦେଇଛେ ମୁଇଁ। ଇହାଦେ ଏଠି ଟିକେ ଆମେ ହିଙ୍ଗୁ ଦେମା। ସିଆଡ଼େ ଏଟାକେ ସୋରଷୋ ତେଲ୍ ଆଉ ପଞ୍ଚଫୁଟନ୍ ଦେଇକି ପରଜିମା ଏଇଟା। ତ ମୁଇଁ ଏଇଟା ହିଙ୍ଗୁ, ଦେଖୁନ୍, ହିଙ୍ଗୁ ଗୋଟେ ଚାମଚ, ଛୋଟ ଚାମଚ ଦେଇଛେ ଯେହେତୁ, ଆଉ ଟିକେ ଦେଇ ଦଉଛେ। ଇଆଡ଼େ ଆମେ କଢ଼େଇ ବସାମା। କଢ଼େଇ ବସାମା, ତେଲ୍ ଦେମା। ତେଲ୍ ଦେଖୁନ୍, 2ରୁ 3 ଚାମଚ ଦେଇଦେମା ଆମେ। ତେଲ୍ ଗରମ ହେଇଯିବା। ହେଇଗଲା, ତେଲ୍ ଗରମ ହେଇଗଲାନ। ପଞ୍ଚଫୁଟନ୍ ଆମର 2 ଚାମଚ ବାଗିର୍ ଦେଇଦେମା ଏଠି। ଏଟା ଫୁଟିଯିବା। ଫ୍ଲେମ୍ କମ୍ କରିଦେଲି, ଏଟା ପୁରା ଫୁଟିଯିବା। ବନ୍ଦ କରିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ପଞ୍ଚଫୁଟନ୍ ଯେହେତୁ ଫୁଟିଗଲାନ, ଏଇଟା ବି ଆମର ମୋଟା ହେଇଗଲାନ, ଦେଖୁନ୍। ତ ଏଠି ଆମେ ଏଇଟା ପକେଇଦେମା। ସୋରଷୋ ତେଲ ପଞ୍ଚଫୁଟନ୍ ଥିଲା, ଏ ପକେଇଦେଲି। ଏ ସବୁ ଦେଖୁନ୍, କେତେ ମୋଟା ଆସିଗଲା ଏଇଟା। ଏଟାକେ ଆମେ କାହିଁ ବନ୍ଦ କରିଦେମା। ବନ୍ଦ କରିଦେଲି। ଏଥି ମୁଇଁ ଲେମ୍ବୁକେ ଯେନ୍ ସଢ଼େଇଥିଲି, ଲେମ୍ବୁ ରସ ଦେଇକିରି ଏ ଡବାରେ ମୁଇଁ ଖରାରେ ରଖିଥିଲି, ସଢ଼େଇଥିଲି ଏ ଡବାରେ। ଏଇ ଲେମ୍ବୁଟା ଥଣ୍ଡା ହେଇଗଲା ପରେ ରଖିଦେମା। ଆପଣ ଚାହିଁଲେ ଏଥି ଭିନେଗାର ଟିକେ ଦେଇ ଦେଇପାରନ୍। ଭିନେଗାର ଦେଲେ କାଣା ବେଶୀ ଦିନ ତକ୍ ଷ୍ଟୋର୍ ରହେବା। ଯେହେତୁ ଏଇଟା ମୁଇଁ କମ୍ କରିଛେ, ଭିନେଗାର ନାଇଁ ଦେଇ, ଆପଣଙ୍କର ଇଚ୍ଛା, ସେଟା ଦେଲେ ବି ଚଲବା। ଆଉ ଦିନେ 2 ଦିନ ଟିକେ ଲେମ୍ବୁ ତ ଯେନ୍ତା ହେଲେ ବି ଟିକେ ତାର୍ ଯେନ୍ଟା ତାର୍ ଇଏଟା ପିତା ଟିକେ ଲାଗ୍ବା ପହେଲା 2 ଦିନ। ତାପରେ ଭଲ୍ କରି ଏଇଟା ରହିଗଲା ପରେ, ସଢ଼ିଗଲା ପରେ ଭଲ୍ ଟେଷ୍ଟ ଆସ୍ବା। ଆପଣ ପୁରା ବରଷ ବରଷ ବି ଏଟାକେ ଷ୍ଟୋରେଜ୍ କରି ରଖିପାରିବେ। ଆଉ ଲେମ୍ବୁ ଆଚାରଟା ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚିତ ଭାବେ ଘରେ ବନାବେ। ଆଉ ମୋର୍ ଲେମ୍ବୁ ଆଚାର ବନାବା ତରିକାଟା ଠିକ୍ ହେ କି ଭୁଲ ହେ, ଲାଇକ୍ କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ନିଶ୍ଚିତ ଭାବେ ଦେଖିବେ, କମେଣ୍ଟ କରବେ। ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ, ମୂଳରୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ନୁନିଆ ଲେମ୍ବୁ ଆଚାର ବି କରବେ। ନୁନିଆ ଲେମ୍ବୁ ଆଚାର କଲେ ଖାଲି ପାନମୁରି, ଆପଣଙ୍କ ସୋରଷୋ ଗୁଣ୍ଡ ଏନ୍ତା ଦେଇଦେବେ ଆଉ ସୋରଷୋ ତେଲ ପଞ୍ଚଫୁଟନ୍ ଦେଇକି ପରଜି ଦେବେ ଖାଲି। ତା ତେଲ ପରସେଣ୍ଟେଜ ଟିକେ ବେଶୀ ଲାଗ୍ସି, ଯେହେତୁ ମିଠାଟା ନୁହେଁ ସେଟା ନୁନିଆଟା, ଏଇଟା ମିଠାଟା।
ଇଟା ତାର୍ ଲେମ୍ବୁର ରସ୍ ଯେନ୍ ଦେଇଥିଲା ଆର୍ ଲେମ୍ବୁ ଯେନ୍ ସଢ଼ି ଯାଇଛେ, ତାର୍ ପଲ୍ପ ଗୁଡ଼ାକ ମୁଟାଲିଆ ଏମିତି ଆସିବା। ଏଥିର୍ ଝୋଲଟା ବି ଟେଷ୍ଟ ଏ, ଲେମ୍ବୁର ଫ୍ଲେଭର୍ ଦେବା। ତ ଆପଣଙ୍କୁ କେନ୍ତା ଲାଗଲା ଲେମ୍ବୁ ଆଚାର, ନିଶ୍ଚିତ ଭାବେ ବନାବେ।